ନମସ୍କାର ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ୍ ଏଞ୍ଜେନ୍କୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡ଼େଟ୍ଟି ରହିଛି, ସେଇଟା ହେଉଛି ପ୍ଲେ ଷ୍ଟୋରରୁ ଗୁଗଲ୍ ହଟାଇଲା ଏହି 13ଟି ଖତରନାକ ଆପ୍। ଆପଣଙ୍କ ଫୋନ୍ରୁ କରନ୍ତୁ ଶୀଘ୍ର ଡିଲିଟ୍, ନହେଲେ ପଡ଼ିପାରନ୍ତି ଅସୁବିଧାରେ। ତେବେ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ଟିକୁ ଅଲ୍ କରିଦିଅନ୍ତୁ। ବର୍ତ୍ତମାନ ଗୁଗଲ୍ 13ଟି ଆପ୍କୁ ବନ୍ଦ କରିଦେଇଛି। ଏହି ଆପ୍ସରେ କିଛି ତ୍ରୁଟି ମିଳିଥିବାରୁ, ଯେଉଁଥିପାଇଁ ଏହି ଆପ୍ସକୁ ଲିଷ୍ଟରୁ ହଟାଇ ଦିଆଯାଇଛି। ଏହି ଆପ୍ସ ଯୋଗୁଁ ଫୋନ୍ରେ ବ୍ୟାଟେରୀ ଶୀଘ୍ର ଶେଷ ହୋଇଯାଇଥାଏ। ଏହାଛଡ଼ା ଏହା ମୋବାଇଲ ଡାଟାକୁ ବି ଅଧିକ ଖର୍ଚ୍ଚ କରିଥାଏ। ଏହିସବୁ ଆପ୍ସ ବ୍ୟାକଗ୍ରାଉଣ୍ଡରେ ସର୍ବଦା ଚାଲୁ ରହିଥାଏ, ଯେଉଁଥିପାଇଁ ବ୍ୟାଟେରୀ ଖୁବ୍ ଶୀଘ୍ର ଶେଷ ହୋଇଥାଏ। ଗୁଗଲ୍ ଏହି ମାରାତ୍ମକ ଆପ୍ସକୁ ପ୍ଲେ ଷ୍ଟୋରରୁ ହଟାଇ ଦେଇଛି। ଯଦି ଆପଣ ଏହିସବୁ ଆପ୍ସକୁ ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ରେ ରଖିଛନ୍ତି, ତେବେ ତୁରନ୍ତ ଏହାକୁ ଡିଲିଟ୍ କରନ୍ତୁ। ଏହିସବୁ ଆପ୍ସ ୟୁଜ୍ କରୁଥିବା ଲୋକମାନଙ୍କର ଡାଟା ଚୋରି କରିଥାଏ। ଏଥିସହ କିଛି ଅର୍ଥନୈତିକ ଜାଲିଆତି ମଧ୍ୟ କରିଥାଏ। ତେବେ ଗୁଗଲ୍ ହଟାଇଥିବା ସେହି 13ଟି ଆପ୍ କ'ଣ, ଚାଲନ୍ତୁ ଜାଣିବା। ଯଦି ଆପଣଙ୍କ ମୋବାଇଲରେ high speed camera, smart text, flash light, memo calendar, English Korean dictionary, Bosan bus, quick notes, smart currency converter, Joy code, easy Dika, Instagram profile downloader, easy notes, image vault, high images, ଏହିସବୁ ଆପ୍ସ ଯଦି ଡାଉନଲୋଡ଼୍ କରିଛନ୍ତି, ତାହେଲେ ଯଥାଶୀଘ୍ର ଆପଣଙ୍କ ମୋବାଇଲରୁ ହଟାଇ ଦିଅନ୍ତୁ। ଏହିସବୁ ଖତରନାକ ଆପ୍ସ ନା ୟୁଜର୍ସଙ୍କର ଡାଟା ଚୋରାଇଥାନ୍ତି, ଏହା ସହ ଫାଇନାନ୍ସିଆଲ ଫ୍ରଡ଼୍ ମଧ୍ୟ କରିଥାନ୍ତି। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଅପଡ଼େଟ୍। ଅପଡ଼େଟ୍ଟି ଯଦି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ।